ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମେ ଯାଉଛୁ ଟିକେ ମାର୍କେଟ ଆଉ ଆଜି ଆସିବ ଘରକୁ ମଟନ୍। ତ ଯେହେତୁ ନୂଆ ବର୍ଷ ଥିଲା, ଗୁରୁବାର ପଡ଼ିଗଲା, ତ ଖାଇନଥିଲୁ, ତ ସେଥିପାଇଁ ଅଲଗା ଦିନ ଚିକେନ୍ ଫିକେନ୍ ଆଣା ହୁଏ। ତ ଆଜି ଚାଲନ୍ତୁ ଯିବା, ମଟନ୍ କିଣିକି ଆଣିବା।
ରବିବାର ବୋଲି।
କ'ଣ ଛେଳି? ଛେଳିର ଇଂଲିଶ କ'ଣ ବାବା? Very good. କୁକୁଡ଼ା କାଇଁ ପୁଅ? କୁକୁଡ଼ା କାଇଁ? ସେଇଠି ଥାଏ କୁକୁଡ଼ା କାଇଁ? ହେନ୍। କୁକୁଡ଼ା। ଗଛକୁ କ'ଣ କୁହାଯାଏ ବାବା? ଗଛକୁ ଇଂଲିଶରେ କ'ଣ କହନ୍ତି? ଟ୍ରି। ଭୁଲି ଯାଇଛି। ଆଉ ଏବେ ଟିକେ ପଳେଇ ଆସିଛୁ ଟିକେ ମଟନ୍ ନେବା ପାଇଁ, କାରଣ ନୂଆ ବର୍ଷରେ ଆମେ ମଟନ୍ ଖାଇନୁ, ତ ସେଥିପାଇଁ ମଟନ୍ ଟିକେ ଯିବ। ହଁ, କ'ଣ କହୁଛୁ? ଛେଳି ପଡ଼ିଯିବୁ ରେ ବାବା। ଦ ଦ ଦ ଆ ଚାଲେ ଚାଲେ, ବାବା ପାଖକୁ ଯିବା। କେମିତି କଟା ହଉଛି ଦେଖିବା। ଚାଲେ ଚାଲେ। ଛି ଛି, ଦେଖିକି ଗାତଟା ଅଛି ବାବା, ଡ୍ରେନ୍ଟା ଅଛି ବାବା, ତଳକୁ ଦେଖେ। ଚାଲେ, ସେପଟେ ଚାଲେ। ସେ ଗୋଡ଼ଟା ନବାନି ସେଇଟା। ବାବଲୁ, ଚିକେନ ନୁହେଁ, ମଟନ୍। ମଟନ୍ ଖାଇବୁ? ଖାଇବୁନି? ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ହଁ, ହଉ ଯା। ଦେଖ ଦେଖ ଦେଖ, କେମିତି ଡେଇଁଲା। ବାଏ।
ବୁଢ଼ା ଏଇଠି ବୁଢ଼ା। ଆମେ ଟିକେ ପଳେଇ ଆସିଛୁ। ଆଜି ହେଉଛି ସଣ୍ଡେ। ଏଟା କ'ଣ ବିକ୍ରି ହେଉଛି? ଡ୍ରେସ୍। ପୁରା କି ଡ୍ରେସ୍? ଏଇ ଆକାଶ। ଜୟ ମା ମଙ୍ଗଳା। ଏଇ ବାଜି ଯାଉଛି। ଜୟ ଶ୍ରୀରାମ। ବନ୍ଦ ଅଛି ବୋଧେ ସେଇଟା। ଆଜି ସଣ୍ଡେ, କିନ୍ତୁ ହେଲେ ବି ଏତେ ମାନେ ଭିଡ଼ ନାହିଁ ନା। ହଁ, ହାତ ଭିତରୁ ବନ୍ଦ, ଖୋଲିନି।
ଛୋଟଟା ଆଉ କ'ଣ ପୁରା ବଡ଼ଟେ ନେବୁ? ଏଇଟା ବା ଦୁଇଟା ନେଲୁ। ନାଇଁ ନାଇଁ, ସେଇଟା ଭିକ୍ସ ଚକୋଲେଟ୍ଟା ତୁ ଖାଇବୁନି। ସେଇଟା ଯେଉଁ ଡବାଟା କହୁଛୁ, ଏଇଟା ଭିକ୍ସ ଚକୋଲେଟ୍ଟା। ତୁ ଖାଲି ଡବା ପାଇଁ ନେବା ପାଇଁ କହୁଛୁ ନାଇଁ କି? ସିଆଡ଼େ ଜାନି, ଆଉ ଜାନି। ତୁ ସେତିକି ରଖିଲୁଣି, ଚାଲେ। ଆହୁରି ଘରେ ରଖିଛି, ଚାଲ ଚାଲେ। କହୁଛି ଏଇଟା ଛୋଟଟା ନାଇଁ କି? ପୁରା ବଡ଼ଟେ ଦିଆହବ ନା।
କେଉଁଟା ଛୋଟଟା? ଆରେ, ଏଇଟା ଖାଉଥା, ମୁଁ ଆଉ ଗୋଟେ ଜାଣିବା ହେଲା। ଆରେ ଆଣିବା, ଆଉ ଯାନି ସେ ଦୋକାନକୁ। ତୁ ବସିଲୁ। ପୁଅ ଦେହ ଭଲ ହେଲା? ଭଲ ହେଇନି। ଏବେ ମୁଁ କିଚେନକୁ ପଳେଇ ଆସିଲି ଆଉ ମଟନଟାକୁ ଭଲସେ କ୍ଲିନ୍ କରିକି ରଖିଦେଇଛି। ଆଉ ମଟନ୍ ଥଣ୍ଡା, ମାନେ ଏଇଠି ଭାତ ବି ହେଇଗଲାଣି। ଭାତ ମୁଁ ପ୍ରେସରରେ ବସେଇ ଦେଇଥିଲି, ଭାତ ହେଇଗଲାଣି। ଆଉ ଏବେ କ'ଣ କରୁଛି, ଆଳୁ ଗୁଡ଼ାକୁ ଭଲସେ ଫ୍ରାଏ କରିଦେବି, କଡ଼େଇରେ ଭଲସେ କଷିଦେବି, ତାପରେ ପ୍ରେସରରେ ତାକୁ ପାଣି ଦେଇକି ସିଟି ଦେଇଦେବି ହେଲା। ତ ଏମିତି ହେଲେ ଜଲ୍ଦି ଜଲ୍ଦି ହେଇଯିବ, ନହେଲେ ପ୍ରେସରରେ କଷିଲେ ଏଇଟା ଯେହେତୁ ବଡ଼ଟା, ଟାଇମ୍ ଲାଗିବ। ଭାତ ଆଉ ଗୋଟେ ସିଟି ହେଇଗଲେ ହେଇଯିବ। ଡାଲି ବି ଏଇଠି ହେଇଗଲାଣି। ତାପରେ ଏଇଟା ଆଳୁଟାକୁ ଭଲସେ ଭାଜିଦେବି। ମୁଁ ପିଆଜ ଫିଆଜ ସବୁ କାଟି ଦେଇଛି ଆଉ ଏଇଟା ସବୁ ମାନେ ମସଲା ବଟା ସବୁ ରଖିଦେଇଛି। ତ ପିଆଜ, ଏ ଯେଉଁ ଆଳୁଟା ଟିକେ ଲାଲ ଲାଲ ହେଇଯିବ, ତାକୁ ବାହାର କରିଦେବି, ନହେଲେ ମଟନ୍ କଷିଲା ବେଳକୁ ଆଳୁ ମାନେ ବେଶୀ ଓଭର କୁକ୍ ହେଇଯିବ। ତ ଏଗୁଡ଼ା କାଢ଼ିଦେବି। ହେଇଗଲାଣି, ଦେଖିପାରୁଥିବେ। ଟିକେ ଓଲଟେଇ ଦିଏ। ତ ଏଇଥର ମଟନରେ ବେଶୀ ଚର୍ବି ଆସିନି, କାରଣ ଚର୍ବି ଥିଲେ ଟିକେ ବଢ଼ିଆ ଲାଗେ ତା ମାନେ ତା ମଟନଟା। ଆଉ ତାପରେ କମ୍ ବି ତେଲ ପକାଏ, କିନ୍ତୁ ଯେହେତୁ ମଟନରେ ଚର୍ବି ବେଶୀ ଆସିନି, ସେଥିପାଇଁ ଟିକେ ଅଧିକା ତେଲ ପଡ଼ିଛି। ତ ଏଇଟା କାଢ଼ିଦେବା ଆଳୁଟା। ମୁଁ ଭାତଟା କାଢ଼ିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଚିନି ପକାଇଦେଲି, ତାର କଲର୍ ପଳେଇ ଆସିଲାଣି। ତାପରେ ଏ ଯେଉଁ ଗୋଟା ମସଲା ପକାଇଦେବି। ଗୋଟା ମସଲା ପକାଇ ସାରିଲା ପରେ ପିଆଜ ପକାଇଦେଲି। ପିଆଜକୁ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିଦେବି, ତାପରେ ମସଲାଟା କଷିଦେବି। ତ ଏଇଟା ଟିକେ ହେଇଗଲାଣି। ତ ଏଇଟା ଦେଖିପାରୁଥିବେ, ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ମୁଁ ପକାଇଦେବି ଟିକେ ଅଦା ରସୁଣ ପେଷ୍ଟ ପକାଇଦେବି। ଆଉ କିଚେନ୍ ତ ଯାହା ପଡ଼ିଛି କୁହନ୍ତୁନି। ଏଗୁଡ଼ା ସବୁ କରିସାରିଲା ପରେ କିଚେନ୍ ପୁରା କ୍ଲିନ୍ କରିବି। ଏଇଟା ହେଇଗଲାଣି ହେଲା। କଡ଼େଇଟା ଟିକେ ବଙ୍କା ହେଇଗଲା। ତ ହେଇସାରିଲାଣି। ଭାତ ଫାତ ସବୁ ଅଛି, ଭାତଟା ବି ଅଲରେଡ଼ି ହେଇଗଲାଣି। ତ ଏଠି ଦେଖିପାରୁଥିବେ, ମସଲାଟା ପକାଇଦେଲି। ମସଲାଟା ମଟନରେ ଟିକେ ମସଲା ଅଧିକା ପଡ଼ିଲେ ଭଲ ଲାଗେ। ସୋରିଷ ତେଲରେ ବି କରିଥିଲେ ଭଲ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା, ମନ ଭୁଲିଗଲି। ଏଇଠୁ ସୋରିଷ ତେଲ ସରିଯାଇଥିଲା। ତ ଫଟ ଫଟ ଫୁଟୁଛି। ତ ଏଇଠି ମସଲାଟା ଭଲସେ କଷିଦେବି, ତାପରେ ଡାଲିଟା ଫୁଟେଇଦେବି। ଏଇଟା ଭାତ ହେଇଗଲାଣି। ମାନେ ଭାତ ମୁଁ ପ୍ରେସରରେ କରିଦେଉଛି, ମାନେ ଯେମିତି ଛାଡ଼ି ଛାଡ଼ି ଗୋଟା ଗୋଟା ରହିବ, ସେଥିପାଇଁ ତାକୁ ଆଉ ଟିକେ ପାଣିରେ ପାଣି ପକାଇକି ଫୁଟେଇ ଦେଉଛି ହେଲା। ଫୁଟିଗଲା ପରେ ଭାତଟା ପୁରା ଗୋଟା ଗୋଟା ହେଇଯିବ, ତାପରେ ମୁଁ ଡାଇରେକ୍ଟ ତାକୁ ଛାଣି ଦେଉଛି। ଏମିତି ହେଉଛି ଭାତ, ମୁଁ ଏମିତି କରେ। ଆଉ ବହୁତ ଜଲ୍ଦି ବି ହେଇଗଲା ଭାତ। ଏଇଟା ଟିକେ ଭଲସେ ମସଲାଟା ଭଲସେ କଷି ହେଇଯିବ। ମସଲା ଭଲ, ଏଇ ମସଲାଟା ଭଲସେ କଷି ହେଇଗଲା ପରେ ମୁଁ ଗୁଣ୍ଡ ମସଲା ସବୁ ଆଡ଼୍ କରିବି। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ଏଇଥିରେ ମିଟ୍ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇକି ଏଇଟା ଭଲସେ କଷିଦେବି। ଲୁଣ ମୁଁ ଦେଇନି, ଲୁଣ ଦେବି। ଆଉ ତ ଏଇଠି ଭାତ ହେଇଗଲାଣି। ଭାତଟାକୁ ମୁଁ ଟିକେ ଛାଣିଦିଏ, ତାପରେ ଦେଖିପାରୁଥିବେ, ମସଲା ଭଲସେ କଷି ହେଇଗଲାଣି। ମୁଁ ଏବେ ମଟନ୍ ଗୁଡ଼ାକୁ ପକାଇଦେବି। ମଟନ୍କୁ ଭଲସେ, ଏଇଟା ପୁରା ବଢ଼ିଆ ସେ କଟା ହେଇଛି, ଆଉ ତାକୁ ଭଲସେ ମୁଁ ଇଏ କରିଦେବି। କ'ଣ କହିଲେ, ଚର୍ବି ଯଦି ଥାନ୍ତା ମୁଁ ଚର୍ବି କାଢ଼ି ଦେଇଥାନ୍ତି, ବେଶୀ ଚର୍ବି ନାହିଁ, ସେଥିପାଇଁ ସେଇଥିରେ ମସଲାଟାକୁ ମୁଁ ମାନେ ମଟନ୍ର ସେଇଠି କଷିଦେବି। କଡ଼େଇରେ କଷିଦେଲା ପରେ ସେ ଭଲସେ ସିମ୍ କମ୍ରେ କଷି ହେଇଯିବ।
ହେଲା, କଷି ହେଇଗଲା। ତାପରେ ମୁଁ ବନ୍ଦ କରିଦେଇକି ଯିବି, ସେ ଆସିଲା ବେଳକୁ ସେଇଟା ହେଇଯାଇଥିବ। ଏଠି ଦେଖିପାରୁଥିବେ, ଆଉ ପୁଅର ଖାଇବା ଧରିକି ପଳେଇ ଆସିଲି। ପୁଅର ଏଠି ଭାତ, ଡାଲମା, ଅଣ୍ଡା ସିଝା। ଆଉ ସେ ମଟନ୍ ଖାଇବନି। ମଟନ୍ କଲିଜା ଆଗରୁ ତାକୁ ସିଟି ମାରିକି ଦିଏ, ବଟ୍ ସେ ଖାଏନି। ଆଉ ସେ ଲଙ୍ଗୁ ଲଙ୍ଗୁ ହେଇଛି ତ। ଧ ଧ ଧ ବାବା, ଶୁଣ। ହଉ, ସେ ପାଟିରେ ଧରିଛି। କ୍ଷୀର ଆସିନି, ଆସିଲେ ଆଣିବୁ କ୍ଷୀର, ହେଲା। ତ ପୁଅ ଖାଇସାରୁ, ତାପରେ ମଟନ୍ଟା ବସେଇ ଦେଇଛି। ସେଇଟା ହେଇଗଲା ପରେ ଆମେ ଖାଇଲା ବେଳକୁ 2ଟା ହେଇଯିବ। ଆଉ ମୋ ପୁଅ ଗାଧେଇକି ନା ପୁଅ, ହଁ, କ'ଣ କହୁଛୁ? ଦେଖିପାରୁଥିବେ, ମଟନ୍ ପୁରା ଭଲସେ ମାନେ କଷି ହେଇନି, ପାଣି ବାହାରିଲାଣି। ହେ, ପଡ଼ିଗଲା। ତ ଏଇଟା ଭଲସେ କଷି ହେଇଯିବ ଆଉ ଟିକେ। ମୁଁ ପୁରା ସିମ୍ରେ କଷୁଥିଲି ନା, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ଏଇଟା ଭଲସେ କଷି ହେଇଗଲା। ତାପରେ କ'ଣ କରିବି? ଏଇଟା ଟିକେ ଆଉ ଟିକେ ପୁରା ରେଡ଼୍ ରେଡ଼୍ ପୁରା ଭଲସେ କଷି ହେଇଯିବ। ପାଣି ତ ଛାଡ଼ୁଛି। ପାଣି ଇଏ ହେଇଗଲା ପରେ, ଶୁଖା ଶୁଖା ହେଇଗଲା ପରେ ମୁଁ ସେପଟେ ମାନେ ପ୍ରେସରରେ ତାକୁ ବସେଇକି ଖାଲି ସିଟି ଦେଇଦେବି ଆଉ ଗରମ ମସଲା ପକାଇଦେବି, ସରିଲା। ହେଲା, ଏଇଟା ବନ୍ଦ କରିଦେବା। ଯେତିକି ବନ୍ଦ କରିଦେବା, ସେଥିରୁ ପାଣି ବହୁତ ବାହାରିଯିବ। ଆଉ ଏଇଠି ଆଳୁ ଭାଜିକି ଯେଉଁ ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ଆଳୁ ଭାଜିକି ରଖିଛି। ଏବେ ପକାଇବିନି, କାରଣ ସିଟି ମାରିଲାକୁ ଆଳୁ ପୁରା ମେଲ୍ଟ ହେଇଯାଉଛି। ଆଉ ସେଥିପାଇଁ ତ ଯାଉଛି ପ୍ରେସରଟା ରଖିଦିଏ ଏଇଠି।
ଇଏ ହଉନି, ପଡ଼ିଯିବୁ।
ତ ଏଇଠି ଦେଖିପାରୁଥିବେ, ଆମର ପଳେଇ ଆସିଲା ଭାତ। ତାଙ୍କ ପାଇଁ ଟିକେ ରଖିଦେଇଥିବା କିଛିଟା। ତ ଏଇଟା ହେଉଛି ମଟନ୍। ମଟନ୍ କରିକି ପଳେଇ ଆସିଲି। ଆଉ କେମିତି କ'ଣ ହେଇଛି ଆପଣ ଦେଖନ୍ତୁ। କଲର୍ଟା ପୁରା ନ୍ୟାଚୁରାଲ୍ କଲର୍, କିଛି କଲର୍ ଫଲର୍ ପକାଇନି। ହଉ ଚାଲ ଖାଇବା, ଟାଇମ୍ ହେଇଗଲାଣି ଅଲରେଡ଼ି। ଆଜି ଟାଇମ୍ ହେଇଗଲାଣି 3ଟା। ତ ଏବେ ଆମେ 3ଟା ବେଳେ ଖାଉଛୁ।
କାହିଁକି ମୁଣ୍ଡ ଭଳିଆ ଲାଗୁଛି। ମଟନ ଭାତ ଟିକେ ଦବା, ଦବା, ଖାଇବୁ?
ଆଉ ଖାଇବୁନି, ରାଗ ଲାଗିବ, ହେଲା। ସେ ଯେମିତି ହେଲେ ତା ବାପା ସହିତ, ମାନେ ବାବା ଖାଇଲେ ବାବା ସହିତ ଯେମିତି ହେଲେ ଟିକେ ସେ ଖାଇବ। ତ ଏଇଠି ମୋର ଲଙ୍କା ଲୁଣ, ଆଉ ଏଇଟା ହେଉଛି ମୋର ଶୁଖୁଆ।
ଇଆଡ଼େ ଲୁଣ ଦିଅ।
ତ ଏଇଠି ମୋର ଶୁଖୁଆଟା, ଯାହା ହେଲେ ବି ଶୁଖୁଆଟା ଟିକେ ସକାଳେ କରିଥିଲି ଖାଇବେ ବୋଲି, ମୁଁ ଆଉ ଖାଇପାରିଲିନି। ତ ଏବେ ଖାଇବା ଆଉ ଶୁଖୁଆ ମୁଣ୍ଡଟା ଚକଟିକି ଆଉ।
ଏଠି ଦେଖିପାରୁଥିବେ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏଇଠି ଦେଖିପାରୁଥିବେ, ଚା, ଗରମା ଗରମ ଚା ପଳେଇ ଆସିଲା। ଆଉ ହଜବେଣ୍ଡ ବନେଇକି ଆଣିଦେଇଛନ୍ତି ଚା ଏଇଟା। ତ ଓ ରଶ୍ମି।
ଆଉ ଚିହ୍ନିଛ ନା?
ହଁ।
ଗର୍ଲଫ୍ରେଣ୍ଡ।
ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଥିବେ। ଆଉ ତ
ପୋଲିସ ଚାକିରି ପାଇଗଲା, ଆର୍ମି।
ତ ଆମେ ଏବେ ଟିକେ ବାହାରକୁ ପଳେଇ ଆସିଲୁ। ପୁଅକୁ ଦେଖିପାରୁଥିବେ। ପୁଅ ଦେଖିଲୁ, ହାଏ କରିଦେ। ତ ପୁଅକୁ ଧରିକି, ହଁ, ତମ ସ୍କୁଲ କାଲି ମୋ ପୁଅ ସ୍କୁଲ ଆସିବ। ହଁ, ତମର? ଆଚ୍ଛା, ଆଉ ବାବା କାହାର?
ବାବା ଗିଲୁ।
ହଁ ଲୋ, ହଁ, ତ ସ୍କୁଲ। ତମର ମିସ୍? ଓ ଗଡ୍। ବାବା କାହାର? ତମର? ହଉ, ଯୋଉ ଆମେ ଟିକେ ପଳେଇ ଆସିଲୁ ଏବେ ପୁଅର ଅଣ୍ଡା ପାଇଁ, କାରଣ ପୁଅ ଯେମିତି ହେଲେ ତାର ସିଝା ଅଣ୍ଡା ଖାଇବ, ନହେଲେ ତାର ମୁଡ୍ ଖରାପ ହେଇଯିବ। ରାତି ଅଧରେ ମାଗିବ, କେଉଁଠି ଦେବୁ? ସରିଯାଇଛି ଅଣ୍ଡା। ଆମେ ସବୁବେଳେ ମାନେ ପୁରା ଟ୍ରେ ଟ୍ରେ ଉଠେଇକି ନେଇଯାଉ, ତ ସରିଗଲାଣି।
ଉଠିଲି ଗୋଟେ, ଉଠିଲି ଗୋଟେ।
ଗୋଟେରେ ଉଠିଲୁ? ଆଚ୍ଛା, ହଉ।
ଅଣ୍ଡା ଧରିବୁ ଆଉ ଘରକୁ ପଳେଇବୁ। ଆଉ ଥଣ୍ଡା ବି ଆଜି ବେଶୀ ହେଉନି, ତ ସେଥିପାଇଁ କହିଲେ ଚାଲ ଟିକେ ବୁଲି ଯାଇକି ପଳେଇ ଆସିବୁ। ହଁ ବା, ଗାଡ଼ିରେ ଗଲା ହୁଅନ୍ତାନି କି? ତ ଗାଡ଼ିରେ ଗଲେ ତ ହବ ନା, ଥଣ୍ଡାଟା ପବନଟା ବାଜିବନି କି? ସେଇଟା ବୋଧେ ଏ ଲୋକଟା ବୋଧେ ଖାଲି ସକାଳେ ବସୁଛି, ସେ ଯେଉଁ ପ୍ୟାଣ୍ଟ ଯୋଉଠୁ ଆଣିଲେ। ଏଇ ଛତା ଲଗେଇ ଦେଇଛି, ଦେଖିଲ?
ଆପଣ ରାତିରେ ବସନ୍ତ।
ହଁ, ଏଇଠି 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 ନା, ଏଇଟା ନା କିଣିଦବ ଦିଟା। ପୁଅ କ'ଣ କହୁଛି? ଚାଲ କିଣିଦେବି, ଆଗ ଅଛି। ଆମେ ଟିକେ ବାହାରକୁ ପଳେଇ ଆସିଲୁ ବୁଲି ବୁଲି, ବୁଲା ବି ଟିକେ ହେଇଯିବ ଆଉ ପୁଅର ଅଣ୍ଡା ବି। କାଲି ଅଣ୍ଡା ଖାଇବ କିଏ? ଅଣ୍ଡା ଖାଇବ? ଅଣ୍ଡା କିଏ ଖାଇବ? ଅଟୋ ଆସୁଛି। ମାଆକୁ ନମକ ଦେଲୁ, ମାଆଙ୍କର ଆଜି କି ଝାଡ଼ୁ କରୁନାହାନ୍ତି। ଚାଲ ଯିବା ଅଣ୍ଡା ଦୋକାନ।
ଉଠେଇକି କରୁଛ।
ହଁ।
ଅଧିକା ଟ୍ରେନ୍ ହେଲା, ପକେଇ ଉଠେଇକି କରିବ, 12ଟା ନେଇଯିବ।
ହଁ, ନେଇଥାଅ, ପରେ ତ ନେବ। ଆଉ ତ ଆମେ ପଳେଇ ଆସିଲୁ ଏବେ ଆମର। ତ ଏବେ ଅଣ୍ଡା କିଣା ଚାଲିଛି, ଅଣ୍ଡା ଦେଇଦେବେ।
ଖାଲି ବଢୁଛି।
ଦେଖିପାରିବୁନି ବାବା, ଅଣ୍ଡା ଛୁଇଁଦେବୁ ଯଦି ଗଳି ପଡ଼ିବ, ବୁଝିଲୁ?
ଭାଗିଯିବ।
ଦେଖ ଏଇଠି, ଏ କା ଅଣ୍ଡା କିଏ ଖାଇବ ଏଟା? ଓଲା ଓଲା ମୁହଁରେ ପଡ଼ିବ। ହେଲା।
220।
ତ ପୁଅର ଏବେ ଅଣ୍ଡା ଗଲା, ଅଣ୍ଡା ଅଣ୍ଡା। ମୋ ପୁଅ ଡେଲି କହିବ ମୁଁ ଅଣ୍ଡା 2ଟା ଖାଇବି, ସିଝା ଅଣ୍ଡା ନା ପୁଅ, ଭଜା ଅଣ୍ଡା ନାହିଁ, ସିଝା ଅଣ୍ଡା। ଗଲା, ହେଇଗଲା। ଇ, କେତେ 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 କେତେ। କାଲି କ'ଣ ନା ମୋ ପୁଅ କ'ଣ? ହଁ, ଡଗି। କାଲି ଡି ଫର୍ ଡଗି। ତାସ ଲାଗିନି ବାବା। ଆମେ ଯାହା ପିନ୍ଧିଲୁ ଘରେ ସେଇଆ ପିନ୍ଧିକି ପଳେଇ ଆସିଲୁ, ଖାଲି ଉପରେ ଜ୍ୟାକେଟ୍ ପିନ୍ଧିଦେଲୁ, ପଳେଇ ଆସିଲୁ। କାମୁଡ଼ି ଦେବ, ତୁ ଜାଣେନି, ତୁ ଭାବିଲୁ କ'ଣ ଆମ ନାଇଁ ଲୋ ବାବା, ତୁ ନାଇଁ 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 ନାଇଁ। ଜେଲି। ସକାଳେ କେତେଟା ଚକୋଲେଟ୍ ଖାଇଲୁଣି? କାଲି ଆଣିବା, ଅଛି ଘରେ ଚକୋଲେଟ୍ ଅଛି ବା। ହଁ।
20 ତାରିଖ ଯାଏଁ ଯେମିତି ଯିବ। ହେଲାଣି ଏଠି 5 ତାରିଖ ହେଲା।
ହୁଁ। ହଁ, ଡାଇରି ମିଲ୍କ ଚକୋଲେଟ୍ ଏଠି ନାହିଁ। କ'ଣ କିଏ ଯିବ? ପୁଅ ସ୍କୁଲ ଯାଉନଥିଲା ଯେ ମୋ ମିନି ବ୍ଲଗ୍ଟା ବି ବନ୍ଦ ହେଇଯାଇଛି। ଆରେ ଘରେ ଗୋଟେ ଚକୋଲେଟ୍ ମୁଁ ରଖିଛି, ଚାଲ ଖାଇବୁ। ତୁ କେତେ ଦିନ କେତେଟା ଚକୋଲେଟ୍ ଖାଇବୁ? ଦେହ ଖରାପ ହଉଛି। ହଉ ହଉ ହଉ, ପାଟି କରନି। ସେଗୁଡ଼ା ଭାରି ଜାଣିଛ, ବେଡ଼ସିଟ୍ ବି ବିକ୍ରି କରୁଛି, ବେଡ଼ସିଟ୍, ତକିଆ କଭର। ତକିଆ କଭର କେତେ, 2ଟା 120 ନା କ'ଣ ଏମିତି। ବାହାରେ ତ 150 ନା। ଏଇ ଛୁଆଟା କିଏ ରେ? ଗୁପୁଚୁପୁ ଖାଉଛି। ଉପରେ କଣ ଜହ୍ନ ମାମୁଁ ଅଛି? ଗୁପୁଚୁପୁ କିଏ ଖାଇବ? କିଏ ଖାଇବ? ଆ ଠାକୁରଙ୍କ ନମ ନମ କରାହଉଛି ବାହାରେ, ଦେଖିଲୁ? ହଁ।